ପହଲା ତ ମୁଇଁ ଏବାର ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଶୀତଳ ଷଷ୍ଠୀ ଯାତ୍ରା ସମୟରେ ଯେନ୍ଟା ଆମର ସମ୍ବଲପୁରକୁ ଲାଗିକରି ପେରିଫେରି ଅଞ୍ଚଳରେ ଛୋଟ ଛୋଟ ଯାତ୍ରା କମିଟି ଯେନ୍ମାନେ ଅଛନ୍, ସେମାନେ ଗତକାଲି ଗୋଟେ ବୈଠକଟେ କରିଥିଲେ। ତଥା ସରକାରୀ ସ୍ତରର କିଛି ଯେତ୍କି ସେମାନେ ସମ୍ମାନ ପାଇବାର କଥା, ସେତ୍କି ସେମାନେ ପାଇ ନାଇଁ ପାରବା, ତଥା ସରକାରୀ ଅନୁଦାନର ଯେତ୍କି ମାତ୍ରାରେ ସେ ପାଇବା, ସେମାନେ ପାଇବା ଲାଗି ସେମାନେ ନେଇ ପାଇପାରବା। ତ ସେମାନେ ଲାଗି ଭିଡ଼ିକିରି ସମସ୍ତେ କାଲି ଗୋଟେ ବୈଠକଟେ କରିଥିଲେ। ବୈଠକର ନିଷ୍ପତ୍ତି ନେଲେ। ସେନେ ମୋତେ ସଭାପତି କରିଛନ୍, ମୋତେ ଡାକଲେ, ମୁଇଁ ସେ ଜାଗାରେ ଉପସ୍ଥିତ ହେଲି। ତଥା ଯେହେତୁ ଇହାଦେ ଆମେ ସବକ ସାଙ୍ଗେ ପରିଚିତ ଅଛୁ, ସବୁ ଆମର କମିଟିର ଆମର ଦାଦାମାନେ ବି ଅଛନ୍, ଘନ ଦାଦା ଆମର ୱାର୍କିଂ ପ୍ରେସିଡେଣ୍ଟ ବି ଅଛନ୍, ବୁଲୁ ଦାଦା ଅଛନ୍, ସମସ୍ତେ ସୁଚାରୁ ରୂପେ କେମିତି କରି ଆମେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସବକୁ ଭେଟି କରି ଶୀତଳ ଷଷ୍ଠୀ ଯାତ୍ରାକୁ ସମ୍ବଲପୁରରେ ଆଉ କେମିତି କରି ସୁନ୍ଦର କରମୁ, ଆଉ କେମିତି କରି ଭଲ କରମୁ। ତଥା ଏଇ ଛୋଟ ଛୋଟ ଯାତ୍ରା କମିଟି ମାନେ ଅଛନ୍, ସେ କମିଟି ମାନେ କେମିତି କରି କୌଣସି ଅସୁବିଧାରେ ନାଇଁ ପଡ଼ବେ। ସେ ଅଞ୍ଚଳର ସାଫ ସଫାଇ ଅଛେ, ପାଣି ବ୍ୟବସ୍ଥା ଅଛେ, ଲାଇଟ୍ର ବ୍ୟବସ୍ଥା ଅଛେ, ସେ ଜାଗାରେ ରୋଡ଼ର ବ୍ୟବସ୍ଥା ଅଛେ, ସେ ଜାଗାରେ ବାକି ଯେନ୍ ଆର୍ଥିକ ସହାୟତା ସରକାର ତରଫରୁ ପାଇବାର କଥା, ଜିଲ୍ଲା ପ୍ରଶାସନ ତରଫରୁ ମିଲବାର କଥା, ସେଟା ଆମେ କେମିତି କରି ତାର ବ୍ଲୁ ପ୍ରିଣ୍ଟ ତିଆର କରମୁ। ତଥା 2 ବରଷ ହେଲା ମାନ୍ୟବର ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 2 ବରଷ ହେଲା କିଛି କିଛି ସରକାରୀ ସ୍ତରରେ ସେମାନେ ଅନୁଦାନ ବି ଆମେ ଆମକୁ କରିକରି କମିଟି ମାନଙ୍କୁ ଦଉଛନ୍। ତଥା ମେନ୍ ଉଦ୍ଦେଶ୍ୟ ରହୁଛେ ହେଟା, ଯେହେତୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ଏ ଯାତ୍ରାକୁ କିଛି ଜାଗାରେ ଭଲ ହେଉଥିବା, କିଛି ଜାଗାରେ ଖରାପ ହେଉଥିବା ବୋଲେ ଭଲ ନାଇଁ ଦିଶେ। ସବୁ ଜାଗାରେ ସୁନ୍ଦର ଯାତ୍ରା ହଉ, ସୁଚାରୁ ରୂପେ ହଉ। ପହଲା ବି ଯେନ୍ମାନେ ଯାତ୍ରା କରୁଛନ୍, ସେମାନେ ସୁନ୍ଦର ଭାବେ କରି ଆସୁଛନ୍, ଶହ ଶହ ବରଷ ହେଲା କରି ଆସୁଛନ୍, ସେମାନଙ୍କୁ ବି ଧନ୍ୟବାଦ। ଇ ନୂଆ କରି ଯେନ୍ ଭାଇମାନେ ଯାତ୍ରା ଯେନ୍ମାନେ 2 ବରଷ ଆରମ୍ଭ ହେଲା, କେନ୍ମାନେ 5 ବରଷ ହେଲା ଆରମ୍ଭ କରିଛନ୍, କେନ୍ମାନେ ନୂଆ କରି ଆରମ୍ଭ କରୁଛନ୍, ସେମାନଙ୍କୁ ବି ଯେନ୍ ପ୍ରୟାସ କରିଛନ୍, ଏଥିଲାଗି ବହୁତ ବହୁତ ଧନ୍ୟବାଦ ମୁଇଁ ସଭାପତି ହିସାବରେ। ତଥା ସବକର ସାଙ୍ଗେ ମିଶିକରି ଶୀତଳ ଷଷ୍ଠୀ ଯାତ୍ରାକୁ ଐତିହାସିକ କରବାର୍ ଲାଗି ପୁରା ପ୍ରୟାସ ଆମେ କରମୁ।
ଏଛେନ୍ ଯାକର କେତେଟା କମିଟି ଏଥି ସାମିଲ ଅଛନ୍ ଆଉ?
ଇଥି ଆମର ମୋଟାମୋଟି ଆମର 10ଟା କମିଟି ଇହାଦେ ଆମର ମିଶିଛେ। 10ଟା କମିଟି ବାଲେ ଗତକାଲି ବସିଥିଲେ, ବସିକରି ସେମାନେ ମିଟିଂ କରିଥିଲେ। ସେମାନେ ଆଉ ମିଟିଂ କରିକିରି ମୋତେ ସଭାପତି କରିଛନ୍। ଆମେ 10ଟା କମିଟି ଅଛନ୍, ଆଉ ବି ଭାଇମାନେ କହୁଥିଲେ ଦୁଇ ଚାରିଟା କମିଟି ସାଙ୍ଗେ ଆମର କଥାବାର୍ତ୍ତା ଚାଲିଛେ। ସେମାନେ ବି ଯଦି ଆସୁଛନ୍, କମିଟି ସାଙ୍ଗେ ମିଶୁଛନ୍, ଆମେ ନିମନ୍ତ୍ରଣ ବି ଦଉଛୁ, ସେମାନେ ଆସୁନ୍, ମିଶୁନ୍। ତଥା ଇ ଶୋଭାଯାତ୍ରାକୁ, ଇ ଶୀତଳଷଷ୍ଠୀ ଯାତ୍ରାକୁ ଏଥି କାହାକୁ କିଛି ଅବଷ୍ଟାକଲ୍ ନାଇଁନ। ଯେନ୍ କମିଟି ମାନେ ମିଶିଛନ୍, ସେମାନେ ଯେନ୍ ଉଦ୍ଦେଶ୍ୟ ରଖିକରି ଯେନ୍ କାମ ସେମାନେ କରୁଛନ୍ କି ଯେନ୍ ରୁଟ୍ରେ ସେମାନେ ବାହାରୁଛନ୍, ଯେନ୍ ସାଂସ୍କୃତିକ ଦଳକେ ନେଇକରି ବାହାରୁଛନ୍, ସେଟା ସେମାନେ ସେଟା ହିଁ କରବେ। କାହାକୁ କିଛି ଅବଜେକ୍ସନ୍ ନାଇଁ ହେବାର କଥା କି କାହାକୁ କିଛି ଅବଜେକ୍ସନ୍ ବି ନାଇଁନ। ଆମେ କଥାବାର୍ତ୍ତା ବି ଲାଗିଛୁ। ତଥା ଶାନ୍ତି ଶୃଙ୍ଖଳା ସହିତ ବହୁତ ସୁନ୍ଦର ଭାବେ ବହୁତ ସୁନ୍ଦର ଶୀତଳ ଷଷ୍ଠୀ ଯାତ୍ରା ହେବା। ସୁନ୍ଦର କରୁଛନ୍, ଆଉ ଟିକେ ସୁନ୍ଦର କରବାର୍ ଲାଗି ସେଠି ଆମର ମୁଖ୍ୟ ପ୍ରୟାସ ରହେବା।